SVBM VPS SLVAC ତରଫରୁ ଗୁରୁ ସମ୍ବର୍ଦ୍ଧନା ପର୍ବ, ବ୍ରହ୍ମପୁର। ବିଗତ 2001 ମସିହାଠାରୁ ପ୍ରତିଟି ବର୍ଷ ଗୁରୁମାନଙ୍କୁ ସମ୍ମାନିତ କରିବା ଲାଗି ଗୁରୁପୂଜନ, ଗୁରୁ ସମ୍ବର୍ଦ୍ଧନା ପର୍ବ କ୍ରମରେ ଏହି ପବିତ୍ର ପରମ୍ପରା ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଜି ମଧ୍ୟ ସମ୍ମାନୀୟ DIET Ganjam Khallikote, DEO Brahmapur, Ganjam ଜିଲ୍ଲାର ବିଭିନ୍ନ BEO କାର୍ଯ୍ୟାଳୟ ତଥା ରାମକୃଷ୍ଣ ମିଶନ ଓ ମଠ ଏବଂ ବିଭିନ୍ନ ଶିକ୍ଷା ବିଭାଗୀୟ NGO ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାୟକ ଏବଂ ଅଗ୍ରଣୀ ସାମ୍ବାଦିକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମଗ୍ର ଗଞ୍ଜାମ ଜିଲ୍ଲାର ପ୍ରତିଟି ବ୍ଲକରୁ 250 ଜଣ ନୈତିକ ଏବଂ ଶୈକ୍ଷିକ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ 100 ଜଣ ଶିକ୍ଷୟିତ୍ରୀମାନଙ୍କୁ ନିମନ୍ତ୍ରିତ କରି ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍, ବ୍ରହ୍ମପୁରଠାରେ ଗୁରୁ ସମ୍ମାନ ସମ୍ବର୍ଦ୍ଧନା ଦିଆଯାଇଛି। ଆଜିର ଗୁରୁ ସମ୍ବର୍ଦ୍ଧନା ସମାରୋହ ବେଳେ ସମସ୍ତ ଜନନାୟକ, ଅଗ୍ରଣୀ ବ୍ୟକ୍ତିବିଶେଷ, ଅନୁଷ୍ଠାନର ମୁଖ୍ୟ ମଞ୍ଚାସୀନ ରହି ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ହେଲେ ଶ୍ରୀ ବିଷ୍ଣୁ ନାରାୟଣ ଜେନା, DIT Ganjam Khallikote, senior faculty teacher educator, S Giridhar, BEO Hinjilicut Purushottampur, Lingaraj Swain, BEO Sanakhemundi Dharakote, Basanta Panda, BEO Chikiti, Prabhati Mohapatra, ex BEO Rangeilunda, Devendra Behera, BEO Rangeilunda. ଏତଦ୍ ବ୍ୟତୀତ ମାର୍ଗଦର୍ଶିକା ମଣ୍ଡଳୀରେ ଥିଲେ ଶ୍ରୀ ଗୋପାଳ ପଟ୍ଟନାୟକ, ଶ୍ରୀ ନାରାୟଣ ମହାକୁଡ଼, ଶ୍ରୀ ସୁଦୀପ କୁମାର ସାହୁ, ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀ ଅଲେଖ ପାଲ, ଶ୍ରୀ ଅନିଲ କୁମାର ପାତ୍ର, ଡକ୍ଟର ମିହିର କୁମାର ତ୍ରିପାଠୀ, କାର୍ତ୍ତିକ ପାଣିଗ୍ରାହୀ, ଗୋକୁଳାନନ୍ଦ ତ୍ରିପାଠୀ, ସୁନୀଲ ପ୍ରଧାନ। ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ SVBM VPS SLVAC ଅନୁଷ୍ଠାନର ମିହିର ତ୍ରିପାଠୀ, ବିକାଶ ଦାସ, ଭବାନୀ ରାଣୀ ଦାସ, ପ୍ରଶାନ୍ତ ସେନାପତି, ସୁଧୀର ସାଥୁଆ ଓ ତାପସ ତ୍ରିପାଠୀ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣଙ୍କର ନାଁ କ'ଣ, ପରିଚୟ କ'ଣ?
ମୋ ନାଁ ସୁନୀନା ସାହୁ। ଆମେ ଆଜି ଗଛଟିଏ ଗଛଟିଏ ଡାନ୍ସ କରିବୁ। ଆମ ସ୍କୁଲର ନାମ ହେଲା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର। ଗଛ ଆମକୁ ଅମ୍ଳଜାନ ଦିଏ, ଛାଇ ଦିଏ, ଖାଦ୍ୟ ଦିଏ, ଫଳ ଦିଏ, ଫୁଲ ଦିଏ ଏବଂ ବହୁତ କିଛି ଦିଏ। ଆମେ ସିଏ ରହିଲେ ଆମେ ବଞ୍ଚିପାରିବା, ଆମେ ରହିଲେ ସିଏ ବଞ୍ଚିପାରିବ। ଏତିକି।
ଧନ୍ୟବାଦ।
ଏତିକି କହିଛି, ଧନ୍ୟବାଦ।
ବିଗତ 20 ବର୍ଷ ଧରି ରାମକୃଷ୍ଣ ମିଶନ ଭୁବନେଶ୍ୱର ତାଙ୍କର ଚିନ୍ତା ଚେତନା ଚରିତ୍ର ଆଧାରରେ ଆମେ ଏହି ଦିନଟିକୁ ଗୁରୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛୁ। ଗଞ୍ଜାମରେ ପ୍ରତିବର୍ଷ 22ଟା ବ୍ଲକ ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟିରୁ ବଛା ବଛା ଶିକ୍ଷକମାନଙ୍କୁ ଡାଇଟ୍ ଗଞ୍ଜାମ ଖଲିକୋଟ ଏବଂ DO office ତଥା ବିଭିନ୍ନ BO ଅଫିସକୁ କଣ୍ଟାକ୍ଟ କରିକି ସେମାନଙ୍କ ବ୍ଲକରୁ, ପ୍ରତି ବ୍ଲକରୁ ବଛା ବଛା ଭଲ ଭଲ ଆଦର୍ଶ ଗୁଣୀ, ଯେଉଁମାନେ କି ଛୋଟ ଛୁଆଙ୍କୁ ହାତ ଧରି ବଡ଼ ମଣିଷ କରନ୍ତି, ଯେଉଁମାନେ ପ୍ରତି ଛୁଆଙ୍କ ପ୍ରଚ୍ଛଦପଟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥାଆନ୍ତି, ସେମାନଙ୍କୁ ଆମେ ଡାକୁ। ଏଇଠି ସେମାନଙ୍କୁ ସମ୍ବର୍ଦ୍ଧନା କରୁ ଏବଂ ସମ୍ବର୍ଦ୍ଧିତ ପର୍ବ ଏକ ବହୁ ପୁରାତନ ପର୍ବ, ହିନ୍ଦୁ ସଂସ୍କୃତିର ପର୍ବ, ଭାରତୀୟ ସଭ୍ୟତାର ପର୍ବ। ସେଇ ପର୍ବକୁ ବଜାୟ ରଖିବା ପାଇଁ ଇଏ ଏକ ଅଭିଯାନ। ଗୁରୁମାନଙ୍କର ସମ୍ମାନ ପାଇଁ, ଗୁରୁମାନଙ୍କର ଜୀବନ କାହାଣୀ, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସକାଳ 6ରୁ ପୁଣି ଆଉଥରେ ସକାଳ 6 ପର୍ଯ୍ୟନ୍ତ ଅହୋରାତ୍ର ସେମାନେ ଯେଉଁ ଶିଶୁମାନଙ୍କ ପାଇଁ ପରିଶ୍ରମ କରନ୍ତି, ସେଇ ପରିଶ୍ରମ ପାଇଁ ଆଜିର ଏକ ଗୋଟିଏ ଦିନ ସେମାନଙ୍କର ସୁଖଦ ମୁହୂର୍ତ୍ତକୁ ସେମାନଙ୍କୁ ବାଣ୍ଟିବା ପାଇଁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟ ଅଛି?
ଆମେ ବର୍ଷ ସାରା 12 ମାସରେ 13 ଯାତ୍ରା ହୁଏ ଏଠି। ଆଗାମୀ ସମୟରେ ଶିଶୁ ଦିବସ ହେବ। SLVSE ଗୋଟେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲେ। ଆପଣ ଗୁଗଲରେ ବି ଆପଣ SLVSE search କରିଦେଲେ ଆପଣ ଅନୁଭବ କରିପାରିବେ। ଇଏ ବି ଲାଷ୍ଟ 10 ଇୟର୍ସ ହେଲା ଚାଲିଛି। ମେଧା ଛୁଆମାନଙ୍କୁ ଆମେ ଭଲ ପ୍ଲାଟଫର୍ମ ଦେଉଛୁ, ସେମାନଙ୍କୁ ସ୍କଲାରସିପ୍ ଦେଉଛୁ ଏବଂ ତାଙ୍କର ତିନିଟା ସ୍କ୍ରିନିଂ ପରୀକ୍ଷା କରୁଛୁ ଏବଂ ବହୁତ ପିଲାଙ୍କୁ ଆମେ ଚେକ୍ ଆକାରରେ 1000 ରୁପିସ୍ ଲେଖା ଦେଉଛୁ ଚେକ୍ ଏବଂ ଷ୍ଟେଟ୍ ଟପରମାନଙ୍କୁ 20,000 ରୁପିସ୍ ଦେଉଛୁ। ଏଭଳିଆ କାର୍ଯ୍ୟକ୍ରମ ଶିଶୁମାନଙ୍କ ପାଇଁ ଏବଂ ଗୁରୁମାନଙ୍କ ପାଇଁ 365 ଦିନରେ 12 ମାସରେ 13 ଯାତ୍ରା ହୁଏ। ଏବଂ ଏଇ ଯେଉଁ ପର୍ବ ଦେଖୁଛନ୍ତି ଆଜି, ଆମର ପୂଜ୍ୟ ଗୁରୁମାନେ, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବିଭିନ୍ନ ସ୍କୁଲରୁ ଆସିଛନ୍ତି। ସେମାନଙ୍କ ମୁହଁରେ ହସ, ସେମାନଙ୍କର ଯେଉଁ ପରିଶ୍ରମ, ସେମାନଙ୍କର ଯେଉଁ ଭାବନା, ସେମାନଙ୍କ ଯେଉଁ ପିଲାମାନଙ୍କ ପ୍ରତି ଭଲ ପାଇବା ଏବଂ NCERT, SCERT ଏବଂ ଟିଚର ଏଜୁକେଟର, ବର୍ତ୍ତମାନ ଡାଇଟ୍ ଗଞ୍ଜାମ ଖଲିକୋଟର ପ୍ରିନ୍ସିପାଲ ଏବଂ DO madam ମଧ୍ୟ ବହୁତ ତତ୍ପର ଏଇ ଦିଗରେ। ଛୋଟ ସମୟରୁ ଆପଣଙ୍କର FLN କୁହନ୍ତୁ, TLM କୁହନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅହରହ ଚାଲିଥାଏ ସ୍କୁଲ ଗୁଡ଼ାରେ ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସେଥିରେ ନ୍ୟସ୍ତ ଥାଆନ୍ତି ଏବଂ ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ଓଡ଼ିଶାର, ନିଶ୍ଚିତ ରୂପେ କହୁଛୁ ଏଇ ଜିନିଷ। ଦିନ ଦେଖିବା ଆମେ ଏଇ ଯେଉଁ ଶିକ୍ଷକମାନେ ଯେଉଁ କଣ୍ଢେଇ ଗୁଡ଼ାକୁ ତିଆରି କରୁଛନ୍ତି, ସେଇ କଣ୍ଢେଇ ଗୁଡ଼ାକ ଦିନେ ବିଶ୍ୱ ବିଜେତା ହେବେ, ବିବେକାନନ୍ଦ ହେବେ ଏବଂ ଏହି ବିଶ୍ୱାସ ରଖିକି ଏହି ଗୁରୁମାନଙ୍କୁ ସମ୍ମାନିତ କରାଯାଉଛି। ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ରଙ୍ଗ ଅଲଗା।
ଧନ୍ୟବାଦ ସାର୍।